ନା ତମକୁ ମୁଁ ଏତେ ରୋକିଲି, ଏତେ ଇଏ କଲି, ତାପରେ ବି ତମେ ରହିଲ। ସିକୁ ଚାଲେ ଇଆଡେ, ସିକୁ ଚାଲେ ଇଆଡେ, ସିକୁ ଚାଲେ ଇଆଡେ, କିରା ସିକୁ ଚାଲେ ଇଆଡେ? ହଁ, କିରା ସିକୁ ଚାଲେ ଇଆଡେ? ତମ ରହିବା, ମୁଁ ଘରକୁ ଯାଉଛି।
ମୁଁ ବି ନାହିଁ, ତମକୁ କିଛି କହିଛି?
ପାରିବିନି କି? କିଆ ପାଇଁ? କଣ ପାଇଁ ଲୋକ ଦେଖୁଛନ୍ତି ସିଏ?
ତମକୁ ବଲ ବଲ ହୁଅନି କହୁଛି ହେଲା। ଏଠି ଯୋ ଚୁପଚାପ ହେଇଯିବ।
କଣ ଭୁଲ
ମୁଁ ଯୋଉଠି ଗଲେ ତମକୁ କିଏ କହିଲା ପଛେ ପଛେ ହେବା ପାଇଁ? ଯୋଉଠି ଗଲେ ସେଠିକି ଦୌଡ଼ି ଆଉଛ।
ଗାଲ ଫାଟିବ।
ପାଇଁ କିଛି ଗୋଟେ କୁହ।
ପ୍ରାଙ୍କ କୁହ, ମତେ ସପିଂ କରିବାର ଅଛି ବହୁତ, ଆଗକୁ ବହୁତ କାମ ଅଛି, ମନେ ନାହିଁ କି?
ଟଙ୍କାର କିଣାକିଣି ଉପରେ 6999।
ବି ବଇବା ଦରକାର ନାହିଁ। ମୁଇଁ ତ ବଇଥିଲି, ତମେ କେଁ ପାଇଁ ମୋ ପାଖରେ ବଇଲ କି?
କିରା ହେଇଛି? ଭୁଲ କରିଛି କି? ତୁ କି ଆଇକିରା ହେଟା ଧରା ବଇଛୁ? ଯିବ ଦେଖ। ନାଟକ ବାଜି ତମକୁ
ହଁ, ଚલો ଚલો।
କଣ ନାଟକ ବାଜି କରୁଥିଲ? ପୁଣି ଝଗଡ଼ା ହେଲାଣି ନା ମସ୍ତ। ଚାଲ। ଓଇ, କି ଚାଲିଛି?
Hey guys, I'm Barsha. Welcome to our YouTube channel Barsha Sahu Lifestyle. ତ ଆପଣ ମାନେ କଣ ଭାବୁଛନ୍ତି ଆଜିର ଭିଡିଓ କଣ ହେବା ପାଇଁ ଯାଉଛି? ତ ଆଜି ଆମେ ଅଶ୍ୱିନଙ୍କ ଉପରେ ପ୍ରାଙ୍କ କରିବା ପାଇଁ ଯାଉଛୁ, କାରଣ ଆପଣ ମାନେ ତ ଜାଣିଥିବେ ସେ ସବୁବେଳେ ସବୁ ଟାଇମରେ ସେ ମୋ ଉପରେ ପ୍ରାଙ୍କ କରନ୍ତି। ତ ମୁଁ ଭାବିଲି ମୁଁ ଆଉ ସିକୁ ମିଶିକି ପ୍ଲାନ୍ କରିଛୁ କି ଆମେ ଦି ଜଣ ଯାକ ତାଙ୍କ ଉପରେ ପ୍ରାଙ୍କ କରିବୁ, ଦେଖିବୁ ଇଗ୍ନୋର କରିବାର ଅଛି ମତେ, ତାଙ୍କ ଉପରେ ଇଗ୍ନୋର କରିବାର ଅଛି, ତାକୁ ପୁରା ଇଗ୍ନୋର କରିବାର ଅଛି। ଆଉ ମୁଇଁ ତାଙ୍କୁ ଏବେ କଲ୍ କରିବି, ଆପଣମାନଙ୍କୁ ଦେଖେଇବି। ତାଙ୍କୁ କଲ୍ କରିବି, କଲ୍ କରିକି ତାଙ୍କୁ କହିବି କି ବେବି ଆସ ତମେ, ଆଉ ଆମକୁ ତ ସେ ମତେ ଆକ୍ଚୁଆଲି କହିଥିଲେ ଆମେ ଆମର ଆଗକୁ ଯିବାର ଅଛି ଗୋଟେ ଟ୍ରିପ୍ରେ, ତ ଆମର ଗୋଟେ ଟ୍ରିପ୍ରେ ବି ଯିବାର ଅଛି। ତ ସେଇ ଟ୍ରିପ୍ରେ ଆମର ଯିବାର ଅଛି ଯେହେତୁ, ସେଥିପାଇଁ ତାଙ୍କର କିଛି ଡ୍ରେସ୍ ନାହିଁ। ସେଥିପାଇଁ ମୁଁ ତାଙ୍କୁ, ସେ ମୋତେ କହିଥିଲେ କି ଆମେ ସପିଂରେ ଯିବା, ତ ସେଇ ବାହାନା କରିକିନା ମୁଁ ତାଙ୍କୁ ଡାକିଦେବି କି ଆସ, ତମ ପାଇଁ, ତମେ ତ କହୁଥିଲ କି ତମ ପାଇଁ କିଛି ଡ୍ରେସ୍ ପତ୍ର ସପିଂ କରିବାର ଅଛି, ତ ସେ ଡ୍ରେସ୍ ପ୍ୟାଣ୍ଟ ଯାହା ବି ସପିଂ କରିବେ, ସେଇ ଦି ବାହାନାରେ ଆସିକି ତାଙ୍କୁ ଇଗ୍ନୋର କରିବି। ମତେ ବି ମୋ ଉପରେ ବି ସେ ଇଗ୍ନୋର ପ୍ରାଙ୍କ କରିଥିଲେ ନା, ମୁଁ ବି ତାଙ୍କ ଉପରେ ଇଗ୍ନୋରିଂ ପ୍ରାଙ୍କ କରିବି। ଆଉ ଇଗ୍ନୋର କରିବା, ଦେଖିବା ସେ କ'ଣ କେମିତି ରିଆକ୍ସନ୍ କରୁଛନ୍ତି କ'ଣ ନାହିଁ। ସେ ପୁରାପୁରି ଖାଲି ମୁଁ ଏଇଟା କହିବା ପାଇଁ ଚାହୁଁଥିଲି କି ସେ ଆକ୍ଚୁଆଲି ଜାଣିପାରୁଛନ୍ତି କି ନାହିଁ, ମାନେ ମୁଁ ତାଙ୍କ ଉପରେ ଇଗ୍ନୋର ପ୍ରାଙ୍କ କରୁଛି ବୋଲି ସେ ଯଦି ଜାଣିପାରିବେ ତାହେଲେ ତ ଛାଡ଼, ଆମ ଆଇଡ଼ିଆ ଫ୍ଲପ୍ ହେଇଯିବ। ଆଉ ଯଦି ପ୍ଲାନ୍ କରୁନାହାନ୍ତି ବୋଲି ଜାଣିପାରିବେ, ମାନେ ସେ ଭାବିବେ କି ମୁଁ ଏମିତିରେ ବି ମୁଁ ସବୁ ଟାଇମ୍ରେ ଟିକେ ଟିକେ ଫୁଲେଇ ହୁଏ ତାଙ୍କ ସାମ୍ନାରେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ହେଇ ଅନୁସାରେ ଆମେ ସିକୁକୁ ମୁଁ ପ୍ଲାନ୍ କରିଛୁ କି ଏଇ ଟାଇପ୍ର ପ୍ଲାନ୍ କଲେ ତାଙ୍କ ଉପରେ କାମ କରିବ, କିନ୍ତୁ ଆମେ କେବେ ବି ହେଲେ ଭାବିନୁ କି ସେଇଟା କାମ କରିବ କି କରିବନି। କିନ୍ତୁ ଆମେ ଭାବିଲୁ କି ଚାଲ ଷ୍ଟାର୍ଟ କରିଦେବା, ସିକୁକୁ ଆଉ ମୁଁ ଭାବିଲୁ କି ଚାଲ ଷ୍ଟାର୍ଟ କରିଦେବା, ସେ ଆସନ୍ତୁ ତାପରେ ଯାଇକିନା ତାଙ୍କ ଉପରେ ପ୍ରାଙ୍କ କରିବା। ତ ଚାଲନ୍ତୁ ମୁଁ ତାଙ୍କୁ କଲ୍ ଲଗାଉଛି, ସେ କ'ଣ କହୁଛନ୍ତି, କେତେ ଟାଇମ୍ ଭିତରେ ଆସୁଛନ୍ତି ସେଇଟା ଦେଖିବା। ଚାଲନ୍ତୁ ଏବେ ଦେଖିବା, ମାନେ ତାଙ୍କୁ ମୁଁ ଏବେ କଲ୍ କରିବି, ସେ ଦେଖି କ'ଣ କହୁଛନ୍ତି କ'ଣ ନାହିଁ ସେଇଟା ଏବେ ଦେଖିବା। ତ ଚାଲନ୍ତୁ କଲ୍ କରିବା। କଲ୍ ଯିବ ଏବେ, କଲ୍ ଏବେ ଯାଉଛି ହେଲା, ଦେଖାଯାଉ।
ହେଇଗଲା।
ହ୍ୟାଲୋ,
ହ୍ୟାଲୋ,
ଯୋଉ କୋଉଠି ଅଛ ବେବି?
ଦୋକାନରେ ଅଛି।
କେତେବେଳେ ଆଇବ ଯେ?
ଭଲ ଟିକେ ଯିବା ଟିକେ ପରେ, ଖାଲି କାମଟା ସାରି ଦଉଛି, ଜିନିଷ ଗୁଡାକ ଅଛି ଆଣିକିନା ଯାଉଛି ଆଉ।
ତମେ କହୁଥିଲ ପା ଯୋଉ ସପିଂରେ ଯିବା ବୋଲି।
ହଁ, ଯିବା ତ ଯିବା, ଯାଉଛି ରୁହ ଟିକେ, 5 ମିନିଟ୍ ଟିକେ 10 ମିନିଟ୍ ଟାଇମ୍ ଦିଅ, ମୁଁ ଖାଲି ପହଞ୍ଚୁଛି ଆଉ।
ହଁ, ତ ପୁଣି ଏଇଠିକି ଆସିବା ପାଇଁ କେତେ ଟାଇମ୍ ଲାଗିବ?
10 ମିନିଟ୍ ଭିତରେ ପହଞ୍ଚୁଛି।
ହଉ ତାହେଲେ।
ଥକି ସାରିଲାଣି କାମ କରି କରି, ବସିଦବ ଟିକେ।
ହଁ କି ନା ନା, ତମେ ହଉ ଆସ ଯେ ଜଲ୍ଦି ଯିବା। ତମ ପାଇଁ ପୁଣି ଡ୍ରେସ୍ ନାହିଁ ନା ପା, କହୁଥିଲ ତମ ପାଇଁ କିଣିବ ବୋଲି।
ହଁ, ଡ୍ରେସ୍ କିଣିବି, ସାର୍ଟ ଟିକେ ସର୍ଟେଜ ପଡିଗଲା ତ ସାର୍ଟ ଟିକେ ଆଣିବା।
ହଉ ଆସ,
ଯାଉଛି।
ହଉ ରଖୁଛି।
ହଁ।
ତ ତାଙ୍କୁ ତ ମୁଁ କଲ୍ କରିଦେଲି, ଆପଣମାନେ ଶୁଣିଲେ। ଚାଲ ଯିବା ତଳକୁ, ମୁଁ ତଳେ ଯାଇକିନା ଥିବି, ଆଇକିନା ଦେଖିବି, ମାନେ ଦେଖୁଥିବି କି ଉପରୁ ସେ ଆସିଲେ ନାହିଁ। ଏନେ ସେ ମୋତେ 10 ମିନିଟ୍ କହିଛନ୍ତି, କିନ୍ତୁ ସେଇଟା ଅଧଘଣ୍ଟା ଯିବାଟା ସୁନିଶ୍ଚିତ। କାମ ସାରିକିନା ଆଇଲାଠିକି ମୋତେ ଯେମିତି ହେଲେ ଅଧଘଣ୍ଟା ତାଙ୍କୁ ଲାଗିଯିବ। ତ ତା ଭିତରେ ମୁଁ ଯାଇକିନା ରୁମ୍ରେ ବଇଥିବି, ଆସିକିନା ଦେଖୁଥିବି, ଯଦି ଫୋନ୍ କରିବି ଆଉ ଟିକେ ପରେ ବି ଫୋନ୍ କରିବି, ଦେଖି କେତେ ବାଟ ଆସୁଛନ୍ତି କ'ଣ ନାହିଁ ସେଇଟା ଦେଖିବା। ତ ଚାଲ ଯିବା। ଆପଣମାନଙ୍କର ଢେର ସାରା କମେଣ୍ଟ ବି ରହୁଥିଲା କି ପ୍ରାଙ୍କ ବ୍ଲଗ୍ ଆଣନ୍ତୁ, ଯାହା ଉପରେ ବି ହଉ, ଅଶ୍ୱିନଙ୍କ ଉପରେ, ନନାଙ୍କ ଉପରେ, ସିକୁ ଉପରେ, ବର୍ଷା ଦିଦିଙ୍କ ଉପରେ, ଯାହା ଉପରେ ହେଲେ ମାନେ ପ୍ରାଙ୍କ ବ୍ଲଗ୍ ଆଣନ୍ତୁ। ସେଥିପାଇଁ ମୁଁ ଭାବିଲି କି ମୋ ଉପରେ ତ ମାନେ ବହୁତ ସାରା ବି କରିସାରିଲେ ନା, ମୁଁ ଆଜି ଆଙ୍କ ଉପରେ ପ୍ରାଙ୍କ କରିବି। ଆମେ ସେ ମୁଁ ଏଇଟା ପ୍ଲାନ୍ କରିଥିଲୁ କି ଇଗ୍ନୋର କରିବି, ମୁଁ ତାଙ୍କୁ ଇଗ୍ନୋର କରିବି। ଇଗ୍ନୋର କଲେ ସେ ଏତେ ବି ଜାଣିପାରିବେନି କି ଏଇଟା ପ୍ରାଙ୍କ ହେଉଛି, କାରଣ ମୁଁ ଏମିତିରେ ବି ଟିକେ ଫୁଲେଇ ହୁଏ ତାଙ୍କ ସାମ୍ନାରେ ଇଗ୍ନୋର କରିବା।
ଆଇଲେ ଆଇଲେ ଶୁଣ, ଆଇଲେ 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 ଆଇଲେ, ଜଲ୍ଦି ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି। ଆସ୍ତେ ଆସ୍ତେ। ଏଇ ଯାଇ ଯାଇ।
ବେବି, ଓ ବେବି, ଏତିକି ସଜେଇ ହୁଅ, ଚାଲ ଯିବା, ଚାଲ। କି ଓଇ, ଚାଲ ଯିବା, ଚାଲ। ଦେହ ପିନ୍ଧି କିରା ହେଇଛି? ରାଗିଛ କି? ରାଗିଛ? ଲେଟ୍ ରେ ଲାଗିଛ? ଯିବା ଚାଲ, ଲେଟ୍ ହେଲାଣି ଯେ, ପୁଣି ଦୋକାନରେ କାମ ଅଛି, ପୁଣି ଯିବି ସପିଂ କରିସାରିଲା ପରେ। ଚାଲ। ଓଇ, କିରା ହେଇଛି? କିରା ହେଇଛି? ହେ ଭଗବାନ, ଏ ଶୁଣ ଶୁଣ, କି ରହିছে? ଓଇ, ଓ ମୋ ପୁଟିଟା, ମୋ ଗେଲୁଟା, ମୋ ସୋନାଟା, କୁଆଡ଼େ ଯାଉଛ କିରେ? ହାଏ, ଏଇଟା ମୁଁ ଦେଖାଯାଉଛି ତ? ହାଏ ହାଏ, ଚାଲ ବେବି, କଣ ହେଇଛି? କଣ ହେଇଛି ତମର?
ଜଲ୍ଦି ଆ,
ଚାଲ,
ତମର ଆକ୍ଚୁଆଲି ଦିଟା ଯାକ କଣ କରୁଛ ଆଜି? ଦିଟା ଯାକ ମୁଁ କିଛି ବୁଝିପାରୁନି।
ତୁ ଜଲ୍ଦି ଆସ, ଜଲ୍ଦି ଆ, ଯିବା।
ଧର ଧର ଧର।
ନାଟକ ବାଜି ତମ ଦିଟା ଯାକ ଚାଲିଛି କି ଏଠି?
ହଁ, ଚલો ଚલો,
କଣ ନାଟକ ବାଜି କରୁଛ? ପୁଣି ଝଗଡ଼ା ହେଲାଣି ନା ମସ୍ତ?
ଗାଡ଼ି ଚାବିଟା ଧରିଲ ଟିକେ, ଗାଡ଼ି ଚାବିଟା।
ଗାଡ଼ି, ତୁ ଗାଡ଼ି ଆଣେ,
କଣ ହେଇଛି? କିରା ପାଇଁ ପଳଉଛ?
ଜଲ୍ଦି ଆ, ଜଲ୍ଦି ଆ,
କିରା ମସ୍ତ ଯିବନି ମତେ କାଣା ଡାକିଲ ଯେ?
ନା ନା,
କିରା କ୍ୟାମେରା ଉଠ ଆଡୁ।
ଜଲ୍ଦି ଆସ ସିକୁ,
କିରା କରୁଛ ଆକ୍ଚୁଆଲି ମତେ କୁହ ଭାଇ, କହିକିରା କର ମତେ ଭାଇ, ଇରିଟେଟ୍ କର, ସତ କଥା କହୁଛି।
ଆମେ ସପିଂରେ ଯାଉଛୁ।
କଣ ସପିଂ ଯାଉଛ? ମତେ କିରା ପାଇଁ ଡାକିଲ? ଧରିବି ବି ଡାକିଲ ଟିକେ।
ଚାଲ।
ଚାଲ ଚାଲ, ଗାଡ଼ି ବୁଲା,
ହେ ଭଗବାନ, ଆଉ ମସ୍ତ କିଏ ଯିବ ଯେ? ମୁଁ କାହାକୁ ଭୂତକୁ ଧନା ଯିବି ଏଠୁ?
ତୁ ଗାଡ଼ି ଧ,
କୁଆଡେ କମେଡି କରନି ୟାର, ସିରିୟସଲି ଚାଲ।
ଛାଡ଼।
କଣ ଆସ
ଦେଖ, ତାକୁ ଆମେ ଛାଡ଼ିକିନା ବି ପଳେଇ ଆଇଲୁ, ଛାଡ଼ିକିନା ପଳେଇ ଆଇଲୁ।
ତମ ଶୁଖିଗଲା
ସେ କି ତାଙ୍କ ମୁହଁଟି ପୁରା କଣ ହେଇଯାଇଛି କହିଲ, ଏଡ଼ିକି ଟିକେ ହେଇଯାଇଛି।
ପୁରା ଏଠି।
ଆମେ ଦି ଜଣ ଯାକ ମୁଇଁ, କାରଣ ସବୁବେଳେ ମୁଇଁ ତାଙ୍କ ସହ ହିଁ ବହିନା ଆସେ। ଆମେ ଦି ଜଣ ଯଦି ଆଉଛୁ, ଚାଲେ ଯିବା ଜଗନ୍ନାଥ ମନ୍ଦିର ଏଠିକି, ତା ତଳ ଟିକେ ବହିବା, ତାପରେ ତାଙ୍କ ସହ ପ୍ରାଙ୍କ ଦେଖି।
ତଳେ ଆଉଥିବେ ଆଉଥିବେ କି ନାହିଁ?
ଆଉଛନ୍ତି, ଆଉଛନ୍ତି ବୋଧେ, ଆଉଛନ୍ତି, ମୁଁ ଜାଣିପାରୁନି ୟାର, ଆଉଛନ୍ତି କି ନାହିଁ ପୁଣି କେମିତି ଜାଣିବା ଯେ।
ଜାଣିପାରୁନ କିଏ ଜାଣେ ଯାଇବେନି।
ହଉ ଦେଖାଯାଉ, ଆମେ ଚାଲ ଜଗନ୍ନାଥ, ଆମ ପଛେ ପଛେ ତ ନିହାତି ଆଇବେ, କାରଣ ମୁଇଁ ତାକୁ ଡାକିଦେବି ମାନେ ତାଙ୍କର ରାଗ ଏକ୍ସେସ୍ ହବନି ହେଲା।
ଆଉଛନ୍ତି କି ନାହିଁ?
ଆଉ ଯଦି ମତେ ଲାଗୁଛି ମୁଁ ୟାର ଅନ୍ଧାରରେ ପଛପଟୁ ଜାଣିପାରୁନି ୟାର, ଆଉ ପଛକୁ କ୍ୟାମେରାଟା ବି ବୁଲେଇ ପାରିବିନି, କାରଣ କିଏ ଯଦି ଦେଖୁଥିବ ଆଉ କିଏ ଆଉଥିବ ବୋଲେ ହସିଯିବା। ଆଉଛନ୍ତି ୟାର, ଆଉଛନ୍ତି, ଆଉଛନ୍ତି, ମାରିଛି ତ, ଆଉଛନ୍ତି ପଛ ପଛ ଆଡୁ ଆଉଛନ୍ତି। ଚାଲ ଯିବା ଭାରି, ଆମେ ଆକୁ ପୁରା କ୍ୟାଫେ ଟିକେ ଯିବା ଭାରି। ନା ନା, କ୍ୟାଫେ ନାହିଁ, ଜଗନ୍ନାଥ ମନ୍ଦିର ତଳ ଯିବା ଭାରି, ତାପରେ ଦେଖିବା ସେ କଣ କରୁଛି କଣ ନାହିଁ, ହେଲେ ଦେଖିବା ହେଲା। ଚାଲ।
ପହଞ୍ଚିଗଲୁ।
ଆକ୍ଚୁଆଲି ଆମେ ପୁରା ପୁରି ଆସିକିନା ପହଞ୍ଚିଗଲୁ। ସେ ଆଉଛନ୍ତି ପଛକୁ, ଆଇଲେ ଆଇଲେ।
କୁଆଡେ ତମେ ବୁଲୁଛ? ଜାଗା ନା ନେଡ ବୁଲିବା ପାଇଁ କି ଏଇଠିକି କୁଆଡେ ଆଇଛ ଆକ୍ଚୁଆଲି? କଣ ମତେ ଖାଲି ଗୋଟେ କଥା କୁହ, କଣ ଚାଲିଛି? କୁଆଡେ ଆଇଛ? ମୁଁ ତ କହିଲି ସପିଂ କରି ଯାଇଥିଲି, ଏଇଠି କିରା ବୁଲୁଛି।
କରିଛି କି? କି ଆଇକିରା ହେଟା ଧରା ବଇଛୁ ଯିବ ଦେଖ। କିରା ହେଇଛି, କିରା ହେଇଛି, କିରା କଣ କିଛି ଭୁଲ କରିଛି କି? କହୁନି ଆମ ଇନଷ୍ଟାଗ୍ରାମ ଚେକିଂ କରା, ସକାଳ ଇନଷ୍ଟାଗ୍ରାମ ଆଉଥିବ। କଣ କି
ଯୋଉ ବର୍ଷା କଣ ଖାଇବା ଭାଇ?
ହଁ, ଚା ମୋ ପାଇଁ ପେଟିସଟା ଆଣିବୁ, ପନିର ପେଟିସଟେ, ଆଉ ଗୋଟେ ମକଟେଲଟା ଆଣିବୁ, ବ୍ଲୁଟା ଆଣିବୁ, ବ୍ଲୁଟା।
ହୁଁ।
ହଉ ନାଇଁ, ପଇସା ନାହିଁ,
ଯା, ଦରକାର ନାହିଁ,
ଦିଅ, ଦରକାର ନାହିଁ।
ପଇସା ନାହିଁ। ନାଇଁ
କିରା ଯେ ଦିଅ, ଇଆଡ଼େ ଦିଅ। କିରା ମୁଁ ନାହିଁ କି
କି ମୁଇଁ ଦେଇପାରିବିନି କି?
କିଆ ପାଇଁ ତମେ ଦବ ଯେ? ତୁ ନେଲୁ, ତୁ ନେ, ତମ ନାଇଁ ଯା, 100 ଟଙ୍କା ହଉ।
ହମି ବର୍ଷା ଯୋଉ ଧନ୍ୟ ହଉଛି।
ତୁଇ ହଁ ଯା ଧରନା ତୁଇ, ମୁଇଁ ଏଠି ବଇଛି।
ହଉ, ଦେଖିକି ବହି ତ।
ହଁ,
ବନ୍ଦ କଲ।
ମକଟେଲ ଗୋଟେ ଆଉ ଚା ଫା ନାହିଁ ତ?
ମକଟେଲ ଗୋଟେ ଆଉ ପନିର ପେଟିସ୍ ଗୋଟେ।
ପନିର।
ହେଇରା ଦେ ତାକୁ, ଦେ ହେରା ଦେ, ହେରା ଦେ। ଏଇ ଏଇ
ଜଲ୍ଦି ଆଇବୁ।
ନା ଯେ କିରା ଭାଇ ଭଉଣୀ ଯାଉ କିରା ଶିଖିଯାଉ, କିରା କିରା କରୁଛ ତମ ଭାଇ ଭଉଣୀ ଦିଟା, ମୁଁ କିଛି ବୁଝିପାରୁନି।
ତମ ସହ କିଏ କଥା ହଉଛି?
ମସ୍ତ କଥା ନା ତ ପଳେଇବି ତ।
ନାହିଁ। ହଁ ଯାଅ। ତମ ସହ ମୁଇଁ କଥା ହେଇଛି?
କି କଣ ହେଇଛି ହେଲେ କୁହ ମତେ। କଲ୍ କଲ, କହିଲ କି ବେବି, କହିଲ କି ବେବି ସପିଂ କରି ଯିବା।
Don't disturb.
ହଁ, ସପିଂ କରି ଯିବା ତ ଆସିଲି। ଆଉ ଏନିକି ମକଟେଲ ତ ତମେ କେବେ କେବେ ତା ଆଣିନ। ଆଜି ବହୁତ ପଇସା ଉଛୁଳି ପଡୁଛି ତ ସେଥିପାଇଁ। କଣ ହେଇଛି? କିଆ ହେଇଛି? କିଆ ପାଇଁ କହୁଛ ତିନିଟା ଯାକ ଆଜି? ଆଉ ସକାଳୁ ତ ମୋ ଉପରେ ଚିଲଉଥିଲ ଭାଇ, ମୁଁ କଣଟା ପାଇଁ ଭୁଲ କରୁଛି ମତେ ଟିକେ କୁହ ଭାଇ। ଗୋଟେ ମଣିଷଟେ ସକାଳୁ ଯାଉଛି ଦୋକାନ, ଆସୁଛି ରାତିରେ, ଟିକେ ତାକୁ ଭଲସେ କହିବ ନା ଭାଇ। ଖାଲି ସବୁବେଳେ ଚିଚାଡ଼ି ହଉଛ ମୋ ଉପରେ।
ତମ ସହ କିଛି କଥା ହେଇଛି କି ମୁଇଁ?
ଚିଲଉଛ କିରା ପାଇଁ ମତେ? ଆଉ ଚିଲଉଛ, ମୁଁ ପଳେଇବି ସତରେ କହୁଛି।
ଯାଅ ଯାଅ, ମୁଇଁ ତମକୁ ରଖେନି ଆଡେ,
ହଉ ଯାଉଛି।
ଯାଅ। ରାଗିକିନା ପଳେଇଲେ। ଆକ୍ଚୁଆଲି ମୁଁ ତାকে ରଗେଇ ଦଉଛି ପୁରାପୁରି, କାରଣ ସେ ଜାଣିଛନ୍ତି କି ମୁଇଁ ମାନେ ନର୍ମାଲ ଟାଇମ୍ରେ ଯେମିତି ସବୁ ମାନେ ଭଲ ପାଇବା ଟାଇମ୍ରେ ଯେମିତି ମୋ ମନରେ ଯେତେବେଳେ ଖୁସି ଥାଏ ଯୋଉ ଟାଇପ୍ର, ରାଗିଲେ ବି ସେଇ ଟାଇପ୍ର, ସବୁ ଟାଇମ୍ରେ ସେଇ ଟାଇପ୍ର। ଆକ୍ଚୁଆଲି ସେ ରାଗିକିନା ଏବେ ପଳେଇଛନ୍ତି ପଛକୁ। ସେ ଯିବେ ନା ଯିବେନି ମୁଁ ଜାଣିପାରୁନି। ଆକ୍ଚୁଆଲି ସେ ରାଗି ଯାଇଛନ୍ତି, ମାନେ ରାଗିଛନ୍ତି ନା ରାଗିନାହାନ୍ତି ମୁଁ ଜାଣିପାରୁନି, କିନ୍ତୁ ମୋତେ କିଛି ତ ରାଗିଲା ଭଳିଆ ଲାଗୁନି, କିନ୍ତୁ ତାଙ୍କୁ ଲାଗୁଥିବ କି ମୁଁ ଇଗ୍ନୋର କରୁଛି ତାଙ୍କୁ। ଦେଖିବା କ'ଣ ହଉଛି। ଯଦି ତ ସେ ନ ଆଇଲେ ତାହେଲେ ମୋତେ ଫୋନ୍ କରିବା ପାଇଁ ପଡ଼ିବ, କାରଣ ସେ ରାଗିଲେ କାହାର ନାହିଁ। ସେ ଯଦି ଥରେ ମୁଇଁ ରାଗିଲେ ମୁଇଁ ମୋତେ ଯଦି ଥରେ ତମେ ବୁଝେଇଦେଲ ତାହେଲେ ମୁଇଁ ମ୍ୟାନେଜ କରିନିଏ, କିନ୍ତୁ ସେ ରାଗିଲେ ଆଉ ତାର ବୁଝାବୁଝି ନାହିଁ।
କିଆ
ମୁଁ କହୁଥିଲି ନା ସେ ଚିହ୍ନିଲା ଏବେ ଦେଖାଇଲେ।
କଣ କହୁନ କିଆ? ଆଉ ଥରେ ଯିବି, ଆଉ ଆଇବିନି ସତରେ କହୁଛି।
ହଁ, ତମକୁ ମୁଁ ଡାକିନି ବି
ହଁ କି କଲ୍ କଣ ଡାକିବ, ତାପରେ କଣ ଡାକିନି ନାଇଁ?
ନା।
ଆକ୍ଚୁଆଲି କଣ କରୁଛ ହେଲେ ମତେ କହିକିନା କର। କ୍ୟାମେରାଟା ଅନ୍ କରନା ଭାଇ, ରଖିଛ। କହୁନ ଆଜ୍ଞା, କଣ କରୁଛ କୁହ? କଣ ହେଇଛି?
ତମ ସହ କଥା ହେଇଛି?
କଣ ହେଇଛି କହୁନ କିଆ ଭାଇ? ଆସ, ହଉ ବସ, ତମେ ବସ, ତମେ ବସ।
ତମ ପାଖରେ ବି ବଇବା ଦରକାର ନାହିଁ। ମୁଇଁ ତ ବଇଥିଲି, ତମେ କେଁ ପାଇଁ ମୋ ପାଖରେ ବଇଲ କି?
ଏ ଭାଇ, କଣ ହେଇଛି, କଣ କରିଛି? କିଛି ନାହିଁ କାହାକୁ
ମତେ କିଛି କହିବା ବି ଦରକାର ନାହିଁ, ଏତେ କିଛି କୁହନି। ତମେ ଏଠୁ ଚୁପଚାପ ହେଇକିନା ବାହାର।
ବାହାରିବି ତ ସତରେ କୋଉ ଜାଗା ପଳେଇବି।
ହଁ ବାହାର। ହଁ ପଳ ପଳ
ହଉ ଯାଉ।
ଯାଅ। ସିକୁ ବି ଆଇଲା ନା
ଏକେ ଏକେ ତମ ପାଇଁ ଆଣିଛ, ମୋ ପାଇଁ କାହିଁ? ମତେ ଭୋକ ଲାଗୁନି।
ଧର।
ଦେ।
ରୁହ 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 ରୁହ, ପଡ଼ିବ।
ମତେ ଭୋକ ଲାଗୁନି କି? ମତେ ଦିଅ।
ଧର।
ମୋ ପାଇଁ କାହିଁ ଯେ? ମସ୍ତ ଯେତେବେଳେ ଆସିବ ତମେ ମୋ ପାଇଁ ଖାଲି ଏକଲା ଆଣ, ତମ ପାଇଁ ଆଣେନି। ମୁଁ ଗୋଟେ ଲୋକ ଗୋଟେ ଠିଆ ହେଇଛି, ଜଣା ପଡୁନି? ଗୋଟେ ଭୋକିଲା ଅଛି, ଦୋକାନରୁ ଆଇଛି, ଖାଇବାକୁ ଟିକେ ଦେବାକୁ ନାହିଁ। ଖାଉଛି। ତମ ଖାଇବା ଖାଇବୁନି? ଖାଇବା ଖାଉଛୁ ଯେ ଛଡେଇ ଆଣି ଯାଉଛୁ। ତମ ପଇସା ଖାଉଛୁ ନେଇ ଯାଉଛ ନା?
ନମସ୍କାର ନମସ୍କାର ନମସ୍କାର। ବର୍ଷାଦି ଡନ୍।
ରାଗ ଆଉଛି ଧୀରେ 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 ଧୀରେ, ଆଉ ଫୁଲେଇ ହଉନାହାନ୍ତି ମୋ ସଙ୍ଗେ।
ହୁଁ। ହୁଁ।
ରାଗ ଆଉଛି।
ହଉ ହଉ, ଖାଅ ଖାଅ। କୁଆଡ଼େ ଯିବା ବା କହୁଥିଲ?
ହୁଁ ହୁଁ ହୁଁ।
ଯିବନି କି? ହଉ, ଖାଇଦିଅ, ଜଲ୍ଦି ଯିବା।
ସିକୁନା।
ସିକୁନା ଏଇଟା ଦେଖାଯାଉନି? ମୁଁ ଏଡେ ବଡ ମଣିଷ ଠିଆ ହେଇଛି, ସିକୁନେ କିରା? ମୁଁ ମଣିଷ ଠିଆ ହେଇଯିବ ତ ଏଟା।
କାଇଁ କୋଉଠି ଦେଖାଯାଉନି?
ଆକ୍ଚୁଆଲି କଣ ହେଇଛି ଭାଇ, ମତେ କୁହ, କଣ ପାଇଁ ରାଗିଛ, କଣ ହେଇଛି କିରେ?
ସିକୁ, ମୁଁ ଖାଇସାରେ ସେଠୁ ଯିବା ଗୋଟେ ଜାଗାକୁ, ହେଲା?
ହୁଁ। ହଉ ହଉ।
ମୁଇଁ ଖାଇଦେଲି ଏବେ, ମୁଁ ଖାଇଦେଲି, ଏବେ ଯିବା ତାକୁ ଏଠି ବସିଛି ନା, କାଳେ ଶୁଣାଯିବ, ସେଥିପାଇଁ ମୁଇଁ ଏଠି କହୁଛି। ମୁଁ ଖାଇଦେଲି, ଚାଲ ଏବେ, ଚାଲ ବି ଯିବା। ସିକୁ, ଚାଲ ଯିବା, ଯା।
ଧର।
ଚାଚା,
ଧର।
ଚାଲ ଯିବା ଜଲ୍ଦି।
ପଡ଼ିଯା ପଡ଼ିଯା।
ହଁ, ଚାଲେ ଯିବା ମଲକୁ।
କୁଆଡେ ତମେ ସବୁ ବାହାରିଲ?
ଚାଲ ଚାଲ, ମଲକୁ ଯିବା।
ମୁଁ ଅଛି, ମତେ ଦେଖାଯାଉନି ତମ ଦିଟା।
ଚାଲେ, ସାଇଡ କୋନା ଗାଡି ଚାଲେ।
ଦିଅ ଦିଅ, ମୁଁ ଯାଉଛି।
ତ ଆସିକି ଆମେ ପହଞ୍ଚି ଗଲୁ।
ଦେଖ, ପଛ ପଛ ପଛ
କୁଆଡେ କିରେ?
ପଛ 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 ଆସିକି ପହଞ୍ଚିଗଲେ।
କଣ ଜାଣି କିରେ?
ଚାଲ ଚାଲ, ଜଲ୍ଦି ଚାଲ।
ଦେଖ
ଅଛନ୍ତି ଭାଇ, ଅଲଗା ଲେଭେଲ ଦେଖ।
ଏଇ ତମକୁ ଡାକୁ ଶୁଣା ଯାଉନି? ଗୋଟେ କଥା ଶୁଣୁନ, କେତେ ସ୍ପିଡ ଗାଡି ଚଲଉଛ କିରା ଦିଟା ଯାକ? ତୁ କେତେ ସ୍ପିଡ କିରା ଗାଡି ଚଲଉଛୁ କିରେ? କିରା ଉତାର ନା ପିଟିବି ଜାଣିନୁ ଏଠୁ। କିରା ଏତେ ସ୍ପିଡ ଗାଡି ଚଲଉଛ ତମେ ଦିଟା ଯାକ? ମୁଁ ଶହେ ଶହେରେ ଆଇଲେ ବି ତମମାନଙ୍କୁ କେହି ତଡ଼ି ପାରୁନି। ବଜାର ଭିତରେ ଏତେ ସ୍ପିଡ କଣ ଆଉ ଦିଟା ଯାକ? ମୁଁ କିଛି ବୁଝିପାରୁନି।
ତମେ କେନ୍ ତଡୁଛ କି?
କୁଆଡେ ଆଇଛ? କୁଆଡେ କୁଆଡେ ଆଇଛ?
ଜଡ ଆସିଲେ ତମ
କୁଆଡେ ଆଇଛ? କୁଆଡେ?
ଜାଣିନୁ।
କେବଳ ସିଲେକ୍ଟେଡ ଆଇଟମ୍ସ ଉପରେ। ତାହେଲେ ଶୀଘ୍ର ସପିଂ କରନ୍ତୁ
ବର୍ଷା ପଛ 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 ପଛ।
ହୁଁ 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 ହୁଁ।
ବି2 ରିଟେଲରୁ, ହୁଏତ ଏ ଅଫର ଶେଷ ହେଇଯାଇପାରେ।
ପଛେ ପଛେ।
ପଛେ ପଛେ ଦେଖ, ତାକୁ ଭଣ୍ଡଉଛନ୍ତି ବର୍ଷା ଦିକୁ ସେ ନେଇ ଭଣ୍ଡଉଛନ୍ତି ଅଲଗା ଲେବୁଲର।
ଏଥର ରଜ ଉତ୍ସବରେ V2 ରିଟେଲରୁ ସପିଂ କରନ୍ତୁ ଆଉ ହେଇଯାଆନ୍ତୁ ଫ୍ୟାସନର ସୁପରଷ୍ଟାର।
ନା ନା, ମୋ ଦିଦି ଭଣ୍ଡେଇବେନି, ଭଣ୍ଡେଇ ହେବେନି ତ ଆଉ ମୁଁ ଜାଣିଛି ହବେନି।
ଏବେ କିଣାକିଣି କରନ୍ତୁ 2499 ଟଙ୍କା ଆଉ ପାଆନ୍ତୁ
ଆକ୍ଚୁଆଲି କଣ କରୁଛ ମତେ କଣ
ହଁ,
999 ଟଙ୍କା ଏମଆରପିର ଡବଲ ବେଡସିଟ୍ ମାତ୍ର 99 ଟଙ୍କାରେ।
କରୁଛ କଣ ନାହିଁ ମତେ କୁହ। ମତେ ସପିଂ କରିବାର ଅଛି ବହୁତ, ଆଗକୁ ବହୁତ କାମ ଅଛି, ମନେ ନାହିଁ କି?
ଆହୁରି ପୁଣି 4999 ଟଙ୍କାର କିଣାକିଣି ଉପରେ 6999 ଟଙ୍କାର ଏମଆରପି ଥିବା ଟ୍ରଲି ବ୍ୟାଗ ମାତ୍ର 599 ଟଙ୍କାରେ।
କାମ ଅଛି।
ତା ସହିତ ଲାଭ ଉଠାନ୍ତୁ, ଶେଷ ହେଇଯାଇପାରେ।
କୁଆଡେ ଆଇଛ? କୁଆଡେ ଆଇଛ? କିରା ଦେଖୁଛ? ମୋ ପାଇଁ ତ ସପିଂ କରିବା ପାଇଁ ତମେ କିରା ଦେଖୁଛ ଏଟା?
ଏଥର ରଜ ଉତ୍ସବରେ V2 ରିଟେଲରୁ ସପିଂ କରନ୍ତୁ ଆଉ ହେଇଯାଆନ୍ତୁ ଫ୍ୟାସନର ସୁପରଷ୍ଟାର।
ମୁଁ ମତେ କଲ୍ କନା କିରା ଡାକିଲେ ଏବେ ଆସ, ତମ ପାଇଁ ସପିଂ କରି ଯିବା। କୁଆଡେ କିରା କହୁଛ?
ଏବେ କିଣାକିଣି କରନ୍ତୁ 2499 ଟଙ୍କା ଆଉ ପାଆନ୍ତୁ 999 ଟଙ୍କା ଏମଆରପିର ଡବଲ ବେଡସିଟ୍
ଲୋକ ଦେଖୁଛନ୍ତି।
କାନ୍ଦୁଛ କି ହସୁଛ?
ମାତ୍ର 99 ଟଙ୍କାରେ। ଆହୁରି ପୁଣି 4999 ଟଙ୍କାର କିଣାକିଣି ଉପରେ 6999 ଟଙ୍କାର ଏମଆରପି ଥିବା ଟ୍ରଲି ବ୍ୟାଗ ମାତ୍ର 599 ଟଙ୍କାରେ।
ସିନ୍ କର, ଦି ଜଣ ଯାକ ସିନ୍ କରନି, ଲୋକ ଦେଖୁଛନ୍ତି। କିରା
ତା ସହିତ ଲାଭ ଉଠାନ୍ତୁ buy one get one free, କେବଳ ସିଲେକ୍ଟ।
ଛୁଆଙ୍କ ସେକ୍ସନ ଯାଇନି କିରା ଦେଖୁଛ ତମେ?
ହୁଏତ ଏ ଅଫର ଶେଷ ହେଇଯାଇପାରେ।
ପୁରା ପୁରା ଛିଡି ସାରିଲେନି, ଚିଡି ସାରିଲେନି।
ଗେଟ୍ ୱାନ୍ ଫ୍ରି କେବଳ ସିଲେକ୍ଟେଡ ଆଇଟମ୍ସ ଉପରେ।
ରୁହ,
ତାହେଲେ ଶୀଘ୍ର ସପିଂ କରନ୍ତୁ V2 retail, ହୁଏତ ଏ ଅଫର ଶେଷ ହେଇଯାଇପାରେ।
କଣ ହେଇଛି
ମୁଁ ଯୋଉଠି ଗଲେ ତମକୁ କିଏ କହିଲା ପଛେ ପଛେ ହେବା ପାଇଁ? ଯୋଉଠି ଗଲେ ସେଠିକି ଦୌଡ଼ି ଆଉଛ।
ଏଥର ରଜ ଉତ୍ସବରେ V2 ରିଟେଲରୁ ସପିଂ କରନ୍ତୁ ଆଉ ହେଇଯାଆନ୍ତୁ ଫ୍ୟାସନର ସୁପରଷ୍ଟାର।
ମୁହଁଟା
ଏବେ କିଣାକିଣି କରନ୍ତୁ 2499 ଟଙ୍କା ଆଉ ପାଆନ୍ତୁ 999 ଟଙ୍କା ଏମଆରପିର ଡବଲ ବେଡସିଟ୍
ଆଇଲା ଆଇଲା ଆଇଲା।
କିରା? ତମ ପଛେ ପଛେ ବି ଆଇପାରିବିନି କି?
ମାତ୍ର 99 ଟଙ୍କାରେ।
ନାହିଁ, ତମକୁ
କିଆ ପାଇଁ?
ଆହୁରି ପୁଣି
କିଛି କହିଛି?
କଣ ପାଇଁ ଲୋକ ଦେଖୁଛନ୍ତି?
4999 ଟଙ୍କାର
ସିନ୍
ତମେ ବଲ ବଲ ହୁଅନି କହୁଛି ହେଲା।
କିଣାକିଣି ଉପରେ 6900
ଏଠୁ ଏଠୁ ଯୋ ଚୁପଚାପ ହେଇନା।
କଣ ହୁଏ କଣ
ଟଙ୍କାର
ମୁଇଁ ତମର ସପିଂ
ଚ
ଏମଆରପି ଥିବା ଟ୍ରଲି ବ୍ୟାଗ ମାତ୍ର
କରୁଛି, ତମେ ଏଠି ଯାଉନ କ୍ୟା?
ଚାଲ ଯାହା କିଣୁଛ ମୁଁ କିଣିଦେବି।
599 ଟଙ୍କାରେ।
ତମେ ମୁଇଁ କିଛି କିଣିବା ଦରକାର ନାହିଁ, ଏଠୁ ଯୋ ଚୁପଚାପ ହେଇନା।
ତା ସହିତ ଲାଭ ଉଠାନ୍ତୁ buy one get one free, କେବଳ ସିଲେକ୍ଟେଡ ଆଇଟମ୍ସ ଉପରେ।
ଯାଉନ ଏଠୁ।
ତାହେଲେ ଶୀଘ୍ର ସପିଂ କରନ୍ତୁ V2 ରିଟେଲରୁ, ହୁଏତ ଏ ଅଫର ଶେଷ ହେଇଯାଇପାରେ।
ଯୋ କହୁଛି ଏଠୁ scene create କରୁନ, ଏଠୁ ଯୋ। ଦେଖୁଛି ଦେଖୁଛି
ଆଇଲା।
କିରା ହେଇଛି?
କଣ କେ ପଛ ପଛ ହେଲା?
ଏଥର ରଜ ଉତ୍ସବରେ V2 ରିଟେଲରୁ ସପିଂ କରନ୍ତୁ ଆଉ ହେଇଯାଆନ୍ତୁ ଫ୍ୟାସନର ସୁପରଷ୍ଟାର।
ଲୋକ ଦେଖୁଛି, ଯୋ କହୁଛି, ଯାଉନ ଏଠୁ। ଯୋ, ମତେ ବାଛିବା ପାଇଁ ଦିଅ ଶାନ୍ତିରେ। ଏଠୁ ଯୋ ଚୁପଚାପ ହେଇନା।
2499 ଟଙ୍କା ଆଉ ପାଆନ୍ତୁ 999 ଟଙ୍କା ଏମଆରପିର ଡବଲ ବେଡସିଟ୍ ମାତ୍ର 99 ଟଙ୍କାରେ।
ହଁ, ପାନିଆ କିଣିଦେବି।
ଆହୁରି ପୁଣି 4999 ଟଙ୍କାର କିଣାକିଣି ଉପରେ 6999 ଟଙ୍କାର ଏମଆରପି ଥିବା ଟ୍ରଲି ବ୍ୟାଗ ମାତ୍ର 599 ଟଙ୍କାରେ। ତା ସହିତ ଲାଭ ଉଠାନ୍ତୁ buy one get one free.
କିରା, ଏ କଣ ହେଇଛି ତମର?
ଯେତେ ଥର କହୁଛି ଲୋକ ବାକ ଚାରିଆଡେ ଅନଉଛନ୍ତି, ତଳୁ ବି କହି କହି ଆଣିଲି ଆସନି ବୋଲି।
କିରା ହେଇଛି?
ରୁହ ଏଠି, ବଲ ବଲ ହୁଅନି, ବଲ ବଲ ହୁଅନି।
କିରା ପାଇଁ
ଏଠି ଲୋକ ଦେଖୁଛନ୍ତି, ତଳେ ବି ମନା କରିନାଇଲି ଏଠିକି ଆଇବନି।
କିରା? ହଁ,
ଲୋକ ଦେଖୁଛନ୍ତି,
ଦେଖୁ ତୁ କିରା ହେଲା? ହଁ ହଁ ହଁ,
ଲୋକ ଦେଖୁଛି, ଲୋକ ଦେଖୁଛନ୍ତି, ଛାଡ଼। ତମକୁ ଲାଜ? ପଛକୁ ଦେଖ, ଲୋକ କହିଲି ମନା କଲି, ତଳୁ ବି ଆଇବନି। ତମ ସହ ଯଦି କଥା ହଉନି ମାନେ କଥା ହଉନି, ପଛେ ପଛେ ଆଇବନି। ପଛେ ପଛେ ମୁଁ ଟିକେ ଶାନ୍ତିରେ ଦେଖିବା ପାଇଁ, ଶାନ୍ତିରେ ଦେଖିବା ପାଇଁ ଦବନି?
କିରା ଆରକୁଛ
ହାତ ଛାଡ଼।
କଣ? ଟେଡି ନ ବୋଲେ ଉପରକୁ ଆସିବ ଭାଇ। ଟେଡି କିଣିଦେବି, ବଡ଼ଟା ପାଣ୍ଡୁଟେ ଦେଇଛି ଏଟେ ଆହୁରି।
ଏଇଟା ଅଂଶ ଠିକ ହବ ତ?
ହଁ ସାର୍, ଗୋଟେ ପୁଅଟେ ନବା।
କିରା ଅଂଶ ଅଂଶ ଲଗେଇଛ? କିରା ଅଂଶ ଅଂଶ ଲଗେଇଛ ଏଠି? ନିଅ ତମ ଟେଡି ନିଅ। ଅଂଶ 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 ଲଗେଇଛ।
ମୁଇଁ ତ ଉପରକୁ ଜିନିଷ କିଣିବା ପାଇଁ ଆଇଛି, ତମେ ଏଠି କିଣିବା ପାଇଁ ଆଇଛ। ଯୋଉ କହୁଛି,
ଯିବି।
ଯୋଉ ଲୋକ ଦେଖୁଛି, ଲୋକ ଦେଖୁଛି, ଲୋକ ଦେଖ, ଲୋକ ଦେଖୁଛି, ଲୋକ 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 ଆଇଲେନି, ଲୋକ ଦେଖୁଛି,
କିରା ହେଇଛି କୁହ?
ଲୋକ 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 ଦେଖୁଛି।
ଚାଲ ଦେଖ।
ଏଥର ରଜ ଉତ୍ସବରେ V2 ରିଟେଲରୁ ସପିଂ କରନ୍ତୁ ଆଉ ହେଇଯାଆନ୍ତୁ ଫ୍ୟାସନର
କଣ
ଏଇଟା ଫିକ୍ସ ହେଲା, ଆର ଭଲ ଲାଗୁନି।
ଚାଲ ଚାଲ,
ଚାଲ ଯିବା।
2499 ଆଉ ପାଆନ୍ତୁ 999 ଟଙ୍କା ଏମଆରପିର ଡବଲ।
କୁଆଡେ?
କରିକି ଆସିଲେ।
ଯିଏ ପଛ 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 ହଉଛନ୍ତି ଏମିତି।
ସିକୁ ଯିବା।
ଚାଲ।
କଣ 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 କହୁଛୁ? ଶିଖୁଛି ମାନେ ଆମେ କୁଆଡ଼େ ଆଇଛ କୁଆଡ଼େ? କୁଆଡ଼େ ଏରା ସବୁ କଣ? ଶୁଭାଯାଉନି ଡାକିବି। କଣ ଚାଲିଛି? କଣ
ଫିଙ୍ଗିଲ ତମେ?
କଣ ମୁଁ ଯାଉଛି, ଆଉ ତମ ସହିତ ବାହାରିବି। ସପିଂ କରିବା ମତେ ଡାକିଦେଲେ ନିଜେ ଆଡେ ଆଡେ ତାମସା କରି ଯିବ।
ହଉ, ଅଲଗା ଲେବୁଲ ମଜା, ଅଲଗା ଲେବୁଲ ଆଉଛି।
ମତେ ହସ ଲାଗୁଥିଲା ଯେ କଣ୍ଟ୍ରୋଲ କରି ରଖିଥିଲି।
ଜାଣିଛ ନା, ମୁଁ କନଫ୍ୟୁଜ ସତରେ ଲାଗିଛି।
ହଁ, ଜାନୁ ତାକୁ ରାଗୁଥିଲା।
କିନ୍ତୁ ଡନ୍ ଡନ୍ ଡନ୍।
ମଜା ଲାଗିଲା, ମଜା ଲାଗିଲା।
ତାର ଯିବା।
ଠିକ ଅଛି, ତ ଆକ୍ଚୁଆଲି ଆମେ ହାଇ ଫାଇ।
ହାଇ ଫାଇ, ହାଇ ଫାଇ।
ତ ଆକ୍ଚୁଆଲି ଆମେ ଦି ଜଣ ଯାକ ପ୍ଲାନ୍ କରିଥିଲୁ, ପୁରା ସକ୍ସେସଫୁଲ।
ହୁଁ, ଅଳ୍ପ
ପୁରା ନାହିଁ, ଅଧା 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 ଅଛି। ଏବେ ଏଠୁ ବାହାରିବା।
ଏତିକି ଭାବିନଥିଲୁ ଆମେ ପାଇବୁ ବୋଲି।
ଏଇ ହଁ, ବେଶୀ କୁଆଡ଼େ ଗଲି ପୁଣି ଖୋଜିବା ଯେ ଫୋନ କଲେ ଜଣା ପଡ଼ିଯିବ ଯେ ରାଗି ନାହାନ୍ତି ବୋଲି।
ହଉ, ମତେ ଲାଗୁଛି ସେ କାଫେଟେ ହିଁ ଯାଇନା ବଇଥିବେ, ନହେଲେ ଦୋକାନ ଟିକେ ଯାଇଥିବେ।
ତାହେଲେ
ଆଗ ଚାଲ କାଫେ ଟିକେ ଯିବା, ନହେଲେ ଦୋକାନ ଟିକେ ଯିବା।
ହଉ ଚାଲ ଦେଖୁ। ଆକ୍ଚୁଆଲି କ'ଣ ହେଇଛି କହିବି କି? ଆକ୍ଚୁଆଲି ମୁଇଁ ତାକୁ ହିଁ କହିଥିଲି କି ତମ ପାଇଁ ସପିଂ କରିବାର ଅଛି, ମୋ ପାଇଁ ନୁହେଁ। କିନ୍ତୁ ଡାଇରେକ୍ଟ ଆଇଲି କ୍ୟାଫେଟେ, ରାଗିଲି ରାଗିଲି, ମାନେ ଜଗନ୍ନାଥ ମନ୍ଦିର ତଳଠି ଆମେ ବଇଥିଲୁ, ଏଠି ରାଗିଲି ରାଗିଲି, ଡାଇରେକ୍ଟ ସିକୁକୁ କହିଲି ଚାଲ ଯିବା, ତାକୁ ପାଇଁ ଖାଇବା ବି ଆଣିଲିନି ହେଲା। ମୋତେ ମାନେ ଛଡ଼େଇଲା ବେଳକୁ ଟିକେ ଭିତରେ ଭାରି ଦରଦ ହଉଥିଲା କି ମୁଁ ଖାଇବାଟା ତାକୁ କେମିତି ଛଡ଼େଇ ଆଣିଲି ଭାବିବେ, ମାନେ ଧୀରେ ସେ ଛଡ଼େଇଲି, କାରଣ ମୋତେ ମାନେ କାଠୁ ଜଣଙ୍କଠୁ ଖାଇବା ତମେ ଆଣିବା କଥା ନୁହଁ, ତଥାପି ବି ଆଣି ପକେଇଲି।
ନା, ଡର ଡର।
ହଁ, ଟିକେ ଭଲ ଲାଗିଲାନି ସେଇ ଟାଇମ୍ରେ, ମୋତେ ଟିକେ କନଫ୍ୟୁଜ୍ ଲାଗିଲା ମୋତେ କେମିତି ଗୋଟେ ଆକ୍ଟିଂ କରିବି। ମୁଇଁ ମୋ ଆକ୍ଟିଂରେ ବେଷ୍ଟ ଅଛି, ସେ ଦେଖାଯାଉ କ'ଣ ସବୁ ରିଆକ୍ସନ୍ ଦେଉଛନ୍ତି, କ'ଣ ହେଉଛି। ତ ମୁଇଁ ତାକୁ ଆକ୍ଚୁଆଲି ତାକୁ ବେଶୀ ରାଗ ହେଇଥିବ କି ମୁଇଁ ତାକୁ ହିଁ କହିଛି କି ତମେ ତମ ପାଇଁ ସପିଂ କରିବ, କିନ୍ତୁ ମୁଇଁ ମୋ ପାଇଁ ନିଜେ ଧରିନା ଆଇଲି ଭାରି, ତାଙ୍କ ପାଇଁ ଆଉ କିଛି ମାନେ ବଏଜ୍ ସେକ୍ସନକୁ ଟୋଟାଲ୍ ଯିବାର ନାହିଁ କି ତାକୁ ସେ ଯୋଉଠୁ ନିଅନ୍ତି ଡ୍ରେସ୍ ପ୍ୟାଣ୍ଟ ସେଠିକି ଟୋଟାଲ୍ ଯାଇନୁ।
ତମ ପାଇଁ, ତାଙ୍କ ପାଇଁ।
ଆମେ ଡାଇରେକ୍ଟ ଏଠିକି ଆସିଲୁ, ଏଠୁ ମୋ ପାଇଁ ଧଇଲୁ। ଏବେ ଚାଲ। ନାହିଁ ବି ରାଗି ଯେତିକି ଅତ୍ୟଧିକ, ମାନେ ମୋତେ ପୁରା ଫୋନ୍ କରନା କଳି ଲାଗିବେ ଯଦି।
ଚାଲ ଆଗ ଯିବା, କଣ କହୁଛୁ?
ନାଇଁ, ଗୋଟେ କାମ କରିବା, ଆଗ ଯାଇକିନା ଦେଖିବା ସେ କୋଉଠି ଅଛି। ରାଗିଛି ମାନେ ଯୋଉଠି ହେଲେ ବଇଥିବେ ହେଲା। ଏଠୁ ତ ପଳେଇ ଯଦି ଦୋକାନ ଠିକି ଯାଇଥିବେ, ନଚେତ୍ ଯୋଉଠି ହେଲେ ବଇଥିବେ। ତ ଚାଲ ଫାଷ୍ଟ ଆମେ ଯିବା କାଫେ ଟିକେ। ଯଦି ସେ ହେଟେ ନଥିବେ ତାହେଲେ ଦୋକାନ ଠିକି ଯିବା ନା ଯିବାନି ଭାବୁଛି, ନହେଲେ ଫୋନ୍ କରିବା। ହଉ ଚାଲ ଯାଉ। ତ ଆକ୍ଚୁଆଲି ଆମେ କାଫେ ଟିକେ ଯାଇଥିଲୁ, ତାକୁ କାଫେଟେ ଖୋଜିଲୁ, କାଫେଟେ ସେ ନଥିଲେ। ତ ସେଥିପାଇଁ ଆମେ ଭାବିଲୁ କି ଦୋକାନଟେ ବୋଧେ ଥିବେ, ମାନେ ରାଗି ଯଦି ମାନେ ସେ ଦୋକାନ ଠିକି ହିଁ ଆଇଥିବେ।
ଡରେ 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 ଆଉଛି।
ଆଜି ଏମିତିରେ ବି ଆଜି ଗୁରୁବାର, ଦୋକାନ ଉପରବୁଳି ଟିକେ ଜଲ୍ଦି ବନ୍ଦ ହୁଏ। ଅଲରେଡ଼ି ଟାଇମ୍ ବି ହେଇଗଲାଣି ଯେ ଦେଖିବା ଘରକୁ ପଳେଇଲେ ନା ଦୋକାନଟେ ଅସ୍ତି ନା କ୍ୟାଫେଟେ ଅସ୍ତି। କାରଣ ମୁଇଁ ଫୋନ୍ କରିବା ପାଇଁ ଚାହୁଁନି, ଫୋନ୍ କରିଦେଲେ ଜାଣିଦେବେ, ତ ସେଥିପାଇଁ ଫୋନ୍ କରିନି। କ୍ୟାଫେ ଟିକେ ଯାଇଥିଲୁ, କ୍ୟାଫେଟେ ଖୋଜିଲୁ, କ୍ୟାଫେଟେ ନଥିଲେ। ତ ଆମେ ଦୋକାନକୁ ଆସିଛୁ, ଦୋକାନ ଠିକି ଚାଲ ଯିବା, ଦେଖିବା କ'ଣ କରୁଛୁ। ରାଗିକିନା ଏଇନା ବଇଛନ୍ତି, ରାଗିକିନା ଏଇନା ସାମ୍ନାରେ ବଇଛନ୍ତି, ମୋ ଉପରେ ରାଗିଛନ୍ତି, ଚିଡ଼ଚିଡ଼ି ହେଇଛନ୍ତି, କିନ୍ତୁ ନିଜେ ଏଇନା ବଇ।
ଶୁଣାଯାଉନି। ଦେଖିଛି।
କ'ଣ ହେଲା ଯେ
କଣ
ତା ପାଇଁ ରାଗିକିନା ଫିଙ୍ଗି ଫାଙ୍ଗିନା ସବୁ ଆଇଲ ଯେ?
ତମ ପାଇଁ ତ ତମେ ମୋ ପାଇଁ କିଣିବା ପାଇଁ ଯାଇଥିଲ ନା ତମ ପାଇଁ କିଣିବା ପାଇଁ ଯାଇଥିଲ? ମୁଁ କହିଥିଲି କଣ? ମୁଁ ଆକ୍ଚୁଆଲି କହିଥିଲି କଣ?
ତ ରାଗିବାର କ'ଣ ଅଛି?
ତ ମୁଁ କହିଥିଲି ମୋ ପାଖରେ
ତ ସମସ୍ତଙ୍କ ସାମ୍ନାରେ ଏତେ ରାଗିବା କ'ଣ ନିହାତି ଦରକାର ଥିଲା?
କଣ ସମସ୍ତଙ୍କ ସାମ୍ନାରେ ରାଗିଲି?
କେତେ ଲୋକ ସେଠି ଦେଖୁଥିଲେ ଜାଣିଛ?
କଣଟା ପାଇଁ ରାଗିବିନି ଯେ? ତମେ ଯୋଉ କାମଟା କରୁଛ ଭଲ କାମ କରୁଛ କି?
ତ ଏତେ ଜୋରରେ ବି ସମସ୍ତଙ୍କ ସାମ୍ନାରେ ରାଗା ଯାଏନି।
ମୁଁ କଣଟା ରାଗା ଯାଏନି ମ?
ପୁଣି ରାଗିଲ?
ତମକୁ ମୁଁ ସେଇଟା କଣ କହିଲି? ମାନେ ମୁଁ ମତେ କଲ୍ କଣ ନିଜେ ଡାକିବ କି ବେବି ଆସ ବୋଲି ମାର୍କେଟିଂ କରି ଯିବା। ତାପରେ ଆସିସାରିଲା ପରେ ତାପରେ ଏଠୁ ମତେ ନଖରା ଦେଖେଇବ କଣ ପାଇଁ ଯେ?
କ'ଣ ନଖରା ଦେଖେଇଲି ଯେ?
କଣଟା ତମକୁ ଡାକୁଛି, ତମକୁ ଶୁଭା ଯାଉନି? କେତେଥର ଡାକିବି? ହଜାର ଥର ଡାକିଛି, କେତେଥର ଡାକିନି? ତମ ଗୁଡ଼ ବି ଧୋଇଲେ ଏତେବେଳେ ଶୁଭାଗଲାନି ତମକୁ?
ତମ ଗୋଡ଼ ଧରତିନି।
ଗୁଡ଼ ଧରିତିନି କଣ? କହିଲି ଜନି ବୋଲି କଣ ହେଇଛି କୁହ ବୋଲି, କଣ ହେଇଛି କହୁନ କିଆଁ? କଣଟା କରିଛି?
କେଡ଼େ ତାର ଚିଲଉଛ ୟାର, ସମସ୍ତେ ଶୁଣୁଛନ୍ତି, କିଆଁ ଏମିତି ଚିଲଉଛ?
ଚିଲେଇଦିନି କି? ଚିଲେଇଲି।
ଯେ ଦେଖିବ କଣ ଭାବିବ? ଏତେ ଜୋର ରାଗନି କହୁଛି, ଏଠୁ ନହେଲେ ଉଠିକିନା ସିଧା ଯିବି। ଆଉ ଯୋଉ କାଫେଟିକି ଯାଇଥିଲି ଖୋଜି ଯାଇଥିଲି, ରାଗିକିନା ତମେ ସାଙ୍ଗେ ସାଙ୍ଗେ ପଳେଇ ଆଇବ ନା, ଯୋଉଠିକି ମନ ସେଇଠିକି ମୁଁ ଖୋଜି ଯିବି, ଝିଅ ପିଲାଟା ନା। ହେଲା କିଛି ନାହିଁ କଣ ସମସ୍ତେ ଦେଖୁଛନ୍ତି, ତମେ ସବୁ ଜାଗାରେ ଖାଲି ରାଗି ହବ।
ରାଗିଥିନି କି ଯୋଉ କାମରା କହୁଛ ରାଗିଥିନି?
ଲୋକ ଦେଖୁଛି।
ଆଇକିନା ଆଡେ ଦୋକାନ ବନ୍ଦ କନା ବୋଇଲି ନା, ପିଲା ଗଲାଣି, ଟାଇମ କେତେ ହେଲାଣି ଜାଣିଯିବେ ନାଇଁ?
ହଁ ତ ମୁଁ ଖୋଜି ଯାଇଥିଲି ୟାର, ତମେ କୋଉଠି ବଇଥିବ ବୋଲି ଖୋଜି ଖୋଜି ହାଡୁ ଆଉଛି।
ଖୋଜି ଖୋଜି କଣ ମୁଁ କଣ କହିଥିଲି ବେବି, ମୋ ପାଖରେ ସାର୍ଟ ପ୍ୟାଣ୍ଟ କି ସାର୍ଟ ନାହିଁ ନା, ପ୍ୟାଣ୍ଟ ଅଛି, ସାର୍ଟ ନାହିଁ ନା, ବେଶୀ କିଛି ସାର୍ଟ ଯୋରା ଅଛି ସେଟା ପିନ୍ଧି ସାରିଲି ନା, ଆଉ ଗୋଟେ ନୂଆ ସାର୍ଟ କିଣିଯିବା ବୋଲି।
ହୁଁ
ତ କଣ ହେଲା?
ହୁଁ, ତ କଣ ହେଲା କଣ?
କିଣିଗଲେ କି?
ହଁ।
କାହିଁ କିଣିଗଲେ? କେବେ ମୁଁ ଜାଣିପାରିନି କେତେବେଳେ କିଣିଲେ ମୋ ପାଇଁ।
ହେଇଛି ହେଇଛି।
ଏଇଟା ମୋର
ଦେଖ।
ଖାଲି ଲୋକ ଯାଉଛନ୍ତି କଣ ସିପୁଟାକୁ ପଥର ଚାଲିଥିଲା ମୋର। ଯାହା କରୁଛ କରୁଛ, ତମେ କିଛି କହିବନି।
ହଁ ତ ତମେ ରାଗିକିନା ଠିକି ଦୋକାନକୁ ଆଇକିନା ଦୋକାନ ସିଧା ବନ୍ଦ କରିବାର ମାନେ
ମୋ ଇଚ୍ଛା ହେଲା, ମୋର ତ ମନ ନାହିଁ ଦୋକାନ ଖୋଲିବା ପାଇଁ।
ଏତେ ଜଲ୍ଦି ଦୋକାନ ବନ୍ଦ କରିଦେଲ ତମେ?
9ଟା ବାଜିବ, ଘରକୁ ପିଲା ଖାଇଯିବେନି? ମୋ ପିଲା ଖାଇଯିବେନି? 9ଟା ବାଜିବ, ଟାଇମ୍ ଜଣା ପଡୁନି ବୋଧେ।
ହଁ ତ ମୁଇଁ ତମକୁ ଖୋଜି ଖୋଜି ସେତେବେଳୁ ଖୋଜି ଖୋଜି ଆଉଛି, ତମେ ରାଗିକିନା ଫିଙ୍ଗିକିନା ସବୁ ଜିନିଷ ଫିଙ୍ଗିଦବ ପଳେଇ ଆଇବ। ଡ୍ରେସଟାକୁ କେତେ ଥର ଫିଙ୍ଗିଲ?
ତମକୁ କିଏ କହିଲା ଏଇଟା ମୁଁ ଅଛି ବୋଲି? ତମେ କେମିତି ଜାଣିଲ ଏଇଟା ଅଛି ବୋଲି?
ହଁ ତ ତମେ ଆଉ କୁଆଡ଼େ ଯିବ? ଆମେ ଚାରିଆଡ଼ୁ ଖୋଜି ଖୋଜି ଆଇଲୁ, କୁଆଡ଼େ ନା ମାନେ ତମେ ଦୋକାନରେ ହିଁ ଥିବ।
କାଇଁ ଖୋଜୁଥିଲ? କଥା ତ ହଉନଥିଲ ମୋ ସହିତ, କାଇଁ ଖୋଜୁଥିଲ? କଥା ହଉଥିଲେ ଖୋଲି ଯାଏ ତ, ମୋ ପାଇଁ କିଣିଦେଇଥିଲେ ଖୋଲି ଯାଏ ତ, ନିଜ ପାଇଁ କିଣିଦେବି।
ହଁ ତ ଏତେ ଜୋରରେ ଚିଲେଇବାର ମାନେ ସବୁବେଳେ ଚିଲେଇବ ଖାଲି।
ଚିଲେଇଲି କେତେବେଳେ ମୁଇଁ?
କିରେ ପାଇଁ ଚିଲଉଛ?
ଭୁଲ ତ କରୁଛ, ଚିଲଉଛି କଣ?
ତମେ ନିଜେ ଭୁଲ କରୁଛ।
ମୁଇଁ କଣଟା ଭୁଲ କଲି?
ତମେ ଭୁଲ ନ କଲେ ମୁଇଁ ତମକୁ
ତୁ ରହ, ମାଡ଼ ଖାଇବୁ ରହ।
ମୁଁ କଣଟା କଲି?
ଏଇନା ଟଙ୍ଗ ଟଙ୍ଗ ହେଇନା କିରା କରୁନି ଧନା କିରା କରୁଛି।
ଏ ମୁଁ କଣଟା କଲି ତମ ସହ?
ତମମାନଙ୍କ ଯୋଉ ଗାଡି ଚଲାନି କି,
କଣଟା ଗାଡ଼ି ଚଲେଇଲ?
କଣଟା ଗାଡି ଚଲା, କେତେ ସ୍ପିଡ ଗାଡି ଚଲେଇଲ ଯେତେବେଳେ ଆଉଥିଲ?
ହୁଁ, ତମେ ଆଗରେ କିଆ ଠିଆ ହେଇ ପଡୁଛ?
ତମେ କାଁ ଆଗରେ ଠିଆ ହେଇ ପଡ଼ିଲ?
ଆଗରେ ଠିଆ ହେଇପଡ଼ିଲି, କିରା ହେଇଗଲା? ମୁଁ ରଖୁଥିଲି ତମକୁ କୁଆଡେ ଯାଉଛ ବୋଲି। ତାପରେ ମାନେ ମୁଁ ଫଲୋ କରୁ କରୁ ବି ଏମାନେ ଯାଇସାରିଲେଣି ବଜାର ଛକ।
ତମେ କେତେ ଜୋରରେ ରାଗୁଛ କହିଲ? ତମ ରାଗ ବନ୍ଦ କର ଫାଷ୍ଟ। ମତେ ପୁଣି ସବୁବେଳେ କହିବେ ତମେ ସବୁ କଥାରେ ରାଗୁଛ, ସବୁ କରୁଛ।
କଣଟା ରାଗିଲି? ତମେ ତ ନ ରଗିବାରୁ ମୁଁ ରାଗିଛି, ମନେ ମନେ ରାଗିଛି।
ହୁଁ, ସବୁ କଥାରେ ମତେ କହିବ ତମେ ରାଗୁଇ, ତମେ ସବୁ, ତମେ ସବୁ। ଦେଖିଲା ବେଳକୁ ନିଜେ ଯୋଉ ରାଗଟା ସେଇ ରାଗଟା କାହାକୁ ଦେଖାଯିବନି। ଏତେ ଜୋରରେ ତମେ ଯୋଉ ରାଗିବ ସମସ୍ତଙ୍କ ସାମ୍ନାରେ।
କିରାଟା ସମସ୍ତଙ୍କ ସାମ୍ନାରେ। ମାନେ ଗୋଟେ ପିଲାଟେ 6ଟାରୁ ମତେ, 6ଟା ନାଇଁ 5ଟାରୁ ମତେ କଲ୍ କରାଯିବ, କେବେ ବି ଆସିବ, ଆଜି ଆମେ ଯିବା ସପିଂ କରିବା ପାଇଁ, ତମ ପାଇଁ ସାର୍ଟ ଆଣିବା ପାଇଁ ଯିବା, ଚୁଜ୍ କରିଦେବି, କିଣା ଆଣିବା। ଗଲା ପରେ କଥା ହବନି, ଫାଷ୍ଟ କଥା କଥା ହବନି, ତାପରେ ସେକେଣ୍ଡ କଥା ମୋ ଗାଡ଼ିରେ ବି ବଇବନି, ଥାର୍ଡ କଥା ଖାଇବ ବି ମତେ ଦବନି, ଭୋକିଲା ସେତେବେଳୁ ଏମିତି ଅଛି। ଆଇନା ଖାଲି ଏଟା ଥଣ୍ଡାଟେ ପିଇଥିଲି ଯାହା। ମୁଁ ତ ପଇସା ହଉଥିଲି କି ପଇସା ନେଲନି? ମୁଁ କିଛି ଖାଇଛି ସେତେବେଳୁ? ପଚାରିଛ ମତେ ଖାଇଛ ବୋଲି? ନିଜେ ଖାଇଦବ। ଫୋର୍ଥ କଥା, ଡ୍ରେସ୍ କିଣିଲ ମୋ ପାଇଁ କିଣିନ, ତମର ତ କିଣିବାର କିଛି ପ୍ରଶ୍ନ ଉଠା ନଥିଲା, ତ ମୋ ପାଇଁ କିଣିବାର ଥିଲା।
କିରା ଇଆଡ଼େ ଦେଖୁଛ? ଏଇଠି ମୁଁ କହୁଛି ସେ କି ଦେବି ଖାଲି ଜାଣିନ ସେଠୁ। କିରା ହେଇଛି ଆଗ ମତେ କହିଲ, କିରା ହେଇଛି, କିରା ହେଇଛି, କିରା ଗୁଁ ଗୁଁ ହଉଛ? ଏଇଟା କିନା ଆଣିଥିଲ ନା? ଏଇଟା ମୁଁ ରାଗ
ଫିଙ୍ଗିଦବ ଦେଖି।
ଫିଙ୍ଗିଦେବି।
କେ ପାଇଁ ଫିଙ୍ଗିଦବ ତ? ସେତେବେଳେ ଫିଙ୍ଗି ଫିଙ୍ଗି ମନ ଶାନ୍ତି ହେଲାନି, ଗୁଣ୍ଟେଇକିନା ଧନା ହେଇଛି।
ଗୁଣ୍ଟା କିନା କେମିତି ନାଇଲ କି?
କାହା ପକେଇ ଦେଇଥାନ୍ତି, ପଇସା ଦେଇନା ଆଣିଛି। ମତେ ପୁଣି ତମେ ପିଟିବ ନା, ହାତ ଉଠେଇବ।
କିରା ହାତ ଉଠେଇବ?
ହାତ ଉଠେଇଲ କେନ୍?
କେତେବେଳେ ହାତ ଉଠେଇଲି ମୁଇଁ?
ଏଇନେ।
କିରା ପାଇଁ ଦଉଛ ଯେ ବାଇଆ ଭଳିଆ? ତ ସେତେବେଳେ କଥା ହେବା ପାଇଁ ଟ୍ରାଏ କରୁଛ, ମତେ କଥା ହଉଛ।
ତମେ ଭଳିଆ ହଉଛ।
ଗୋଟେ ପିଲାଟେ ଯାଇକିନା ସେଠୁ ମାନେ ଯାଇକିନା ତମକୁ ମୁଁ ଏତେ ରୋକିଲି, ଏତେ ଇଏ କଲି, ତାପରେ ବି ତମେ ରହିଲ। ସିକୁ ଚାଲେ ଇଆଡ଼େ, ସିକୁ ଚାଲେ ଇଆଡ଼େ, ସିକୁ ଚାଲେ ଇଆଡ଼େ, କିରା ସିକୁ ଚାଲେ ଇଆଡ଼େ? ହଁ, କିରା ସିକୁ ଚାଲେ ଇଆଡ଼େ? ତମ ମୁଁ ଘରକୁ ଯାଉଛି,
ଯିବି ଯିବି।
କେହି ଆଇବନି ମୋଠୁ। କିରା ବେବି
It's a prank! ତମେ ଖାଲି କାନ୍ଦିଲ ନା ବୋଲି କହିଦେଲି, ନହେଲେ କହିନଥାନ୍ତି। ଦେଖ, କାନ୍ଦିଲ ନା, କାନ୍ଦିଲ ନା।
ଓ ଆଖିରୁ ଆଖି ଲାଲି, ପୁରା ପୁରା ଲାଲି ଆଖି। ଓ ଭାଇ,
ଓ ଲୋ ମୋ ଛୁଆ।
ଯ ଇଆଡ଼େ ଯ ଯ।
ପ୍ରାଙ୍କ କରୁଥିଲି, ପ୍ରାଙ୍କ କରୁଥିଲି।
ପ୍ରାଙ୍କ ସୁନାଇ ପ୍ରାଙ୍କ।
ତମେ ମୋ ସହ ଏତେ ପ୍ରାଙ୍କ କର, ଆଉ କନ୍ଦେଇ ଦିଅ ୟାର, ମତେ ଯୋଉ କନ୍ଦେଇ ଦିଅ।
ମତେ ମୁଣ୍ଡ ମାରି ପକେଇଲେ ନେ।
ସରି, ଖାଲି କାନ୍ଦିଲ ବୋଲି କହିଦେଲି, ନହେଲେ ଆହୁରି ଏନେ ତଡ଼ପେଇଥାଇତି।
ଏ ଭାଇ, ଆଖି ପୁରା ଲାଲି, ଆଖି ଲାଲି। ଓ ଭାଇ ସା,
ଓ ଲୋ ମୋ ଛୁଆ, ଅଡ଼ିଲୋ, କାନ୍ଦୁନି କାନ୍ଦୁନି।
ଶଳା ସପିଂ ମଲରେ ସବୁ ସାମ୍ନାରେ ଗୁଡ଼ ଦଇ ତଥା।
ଓ ପିଟ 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 ପଛେ କାନ୍ଦନି। ପିଟ ପିଟ ପିଟ। ହଉ, ପିଟ ପଛେ କାନ୍ଦୁନି। ଓ ଲୋ, ହଁ ଲୋ ମୋ ଛୁଆ।
ଯ ତମେ ଇଆଡ଼େ ଯ, ସିକୁ ଘରେ ନେଇ ଛାଡ଼ିଦବ।
କିଆ ପ୍ରାଙ୍କ କରୁଥିଲି, ପ୍ରାଙ୍କ କରୁଥିଲି। It's a prank, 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 prank.
prank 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 prank. ତମକୁ ବିଲିଭ ତମକୁ
କିଛି ପ୍ରାଙ୍କ ଫ୍ରାଙ୍କ ନାହିଁ ଭାଇ, ମସ୍ତ ଯାହା ଘଟିଛି ଭାଇ ଘଟିଛି ଭାଇ।
ଏ ପ୍ରାଙ୍କ କରୁଥିଲୁ,
ପ୍ରାଙ୍କ କଣ ପ୍ରାଙ୍କ?
ପ୍ରାଙ୍କ କରୁଥିଲୁ ୟାର, ଫାଷ୍ଟରୁ ପ୍ରାଙ୍କ କରୁଥିଲୁ। ମୁଇଁ ଥୋଡ଼ି ନା ତମ ସହ କଳି ଝଗଡ଼ା ହେଇଥିଲି ଯେ ତମକୁ ଇଗ୍ନୋର କରିବି। Prank, it's a prank.
prank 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 prank.
Actually ଆମେ ଜାଣିଥିଲୁ କି ଇଗ୍ନୋର କଲା ମାନେ ଛୁଆଟି ଜାଣିପାରିବେନି, କାରଣ ସେ ଜାଣିଛି କି ମୁଇଁ ଟିକେ ଫୁଲେଇ ହୁଏ, ଇଗ୍ନୋର କରେ, ସବୁ କରେ, ତ ସେ ଭାବିବେ କି ଏଇଟା ରିଅଲ।
ସେଥିପାଇଁ ଏଇଟା କରାହେଇଥିଲା।
ଓଲୋ ଲୋ ଲୋ ଲୋ, ଖାଲି କାନ୍ଦିଲେ ବୋଲି। ଦେଖି ଆଖି, ଦେଖି ଆଖି। ଓହୋ ଲୋ, ଆଉ ଟିକେ ତଡ଼ପେଇ ଥାଇତି ଯେ ଭାଗ୍ୟ ଭଲ ଖାଲି।
ଭାଗ୍ୟ ଭଲ ଅଛି, ଆଖିରେ ଲୁହ ବାହାରି ପାରିଲି।
ଓ ଲୋ,
ରୁହ ୟାର, ଲୋକ ବାକ ଆଉଛନ୍ତି, ତା ପାଟି କରୁଛ ତମେ।
ପାଟି କରୁଛ ତମେ।
ଦେଖୁନ ଲୋକ ବାକ ଯାଉଥିବ ଭାଇ।
ପ୍ରାଙ୍କ ପ୍ରାଙ୍କରେ ଲୋକ ଦେଖିଲେ ତ ମଜା ଆଇବ।
ଲୋକ ଦେଖିଲେ କଣ ନା ମଜା ଆଇବ? ଶଳା ମଜାକ ମୋର ଉଡୁଛି। ସପିଂ ମଲରେ ସବୁ ଯାହା ଦେଖୁଥିଲେ ଶଳା, ଯେତେବେଳେ ତଳେ ତାର ବୋଇକିନା ଧରୁଥିଲି ଡାକୁଥିଲି ସେତେବେଳେ ଶୁଣା ଶୁଣି ନାହିଁ।
ନଲୋ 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 ନଲୋ, ତମେ ମତେ ବହୁତ ଭଲ ପାଅ ନା, ହେଇଥିପାଇଁ। ହସିଦିଅ, ହସିଦିଅ, ହସିଦିଅ,
ନାଇଁ, ମୋ ହସ ଲାଗୁନି,
ହସ ୟାର, ହସନ୍ତ
ହସିଦିଅ,
ହସ ଲାଗୁନି
ହସନ୍ତ।
Please please.
ତମକୁ
ନା।
ଏଟା ପ୍ରାଙ୍କ, ଦେଖ ୟାର, କ୍ୟାମେରାଟା ନହେଲେ କଣ ପାଇଁ ଲାଗିଛି?
ପ୍ରାଙ୍କଟା କେମିତି ଲାଗିଲା? ତମେ ମତେ ଗୋଟେ କଥା, ତମକୁ ପ୍ରାଙ୍କଟା କେମିତି ଲାଗିଲା?
କେମିତି ଲାଗିଲା ପ୍ରାଙ୍କ?
ମୁଁ ତ କହିଥିଲି କିଛି ସପିଂ କିଛି ଭିଡିଓ ନାହିଁ ନା, ସପିଂ କରି ଯିବା, ଗୋଟେ ଭିଡିଓ କରିବା।
ମାନେ ସପିଂ କରି ଯିବା, ଭିଡିଓ କରିବା। ଆମେ ଏଇଟା ନୋଟ ଦେଲୁ, ଆମେ ଦି ଜଣ ଯାକ ନୋଟ ଦେଲୁ ଭାବିବ।
ନୋଟ ଦେଲୁ। ହଁ ଯେ, ମତେ କୁହ କେମିତି ଲାଗିଲା ପ୍ରାଙ୍କଟା?
ଆଖି ପଡୁଛି।
ଆଖି ପଡୁଛି
ମନ୍ଥନି ମନ୍ଥନି ପ୍ଲିଜ, ପୋଡ଼ିବ ଆଖିଟା ଦେଖୁଛ ନା?
ଲାଲିସ୍ତନାଡୁ।
କାନ୍ଦନି, ସରି। ପ୍ରାଙ୍କ ୟାର, ପ୍ରାଙ୍କ କେମିତି ଲାଗିଲା ତମକୁ?
ମତେ ସେଇଟା କୁହ, ପ୍ରାଙ୍କ କେମିତି ଲାଗିଲା?
ବହୁତ ବେକାର ଲାଗିଲା। ଏମିତିଆ ପ୍ରାଙ୍କ ଜୀବନରେ କେହି ଅନୁଭୂତି କରିବେନି, ବହୁତ ଘଟିଆ
ହଁ
ହଁ,
ଲୋକ।
ହଁ, ସତ କୁହ, ମଜା ଲାଗିଲା ଆମକୁ ତ ମଜା ଲାଗିଲା ସିରିୟସ।
ସତ ମଜା ଲାଗିଲା ଆମକୁ ଭାଇ। ତମେ ଯୋଉ ଆମକୁ ଏତେ ହଇରାଣ କର, ମତେ ତମେ ପୁରା କନ୍ଦେଇଛ, ଅଲଗା ଲେଭେଲ କନ୍ଦେଇଛ।
ହଁ, ମନେ ଅଛି ସାପ ସାପ।
ସାପ ତ ଯାହା ଯାହା ମତେ ଯୋଉ ମାନେ କନ୍ଦେଇଥିଲେ ପୁରା ଇଏ, ମୁଁ ପୁରା ଏଇଥର ମୁଁ ପୁରା ସକ୍, ମାନେ ଏତେ ପୁରା କାନ୍ଦି ପକେଇଥିଲି।
ହଁ, ଫାଷ୍ଟ ଥର
ଓ ଲୋ ମୋ ଛୁଆଟି।
ଏ ମଣିଷଟି ବହୁତ କଷ୍ଟରେ କାନ୍ଦନ୍ତି।
ଅତି ସହଜରେ ପୁଅ ପିଲା ଆଖିରୁ ଲୁହ ବାହାରିବନି, ରାଗ ଅତି ସହଜରେ ଆଇବ ଭାରି, ଲୁହ ବାହାରିବନି। ଛୁଆଟି ମୋର କାନ୍ଦି ପକେଇଲା, ଲୁହ ବାହାରି ପଡ଼ିଲା ଲୋ। ସରି, ପ୍ଲିଜ ଖୁସି ହେଇଯାଅ।
ପ୍ଲିଜ ଖୁସି ହେଇଯାଉ କି ଆମ ପ୍ରାଙ୍କରେ ଆମେ ସକ୍ସେସ ପାଇ।
ଆମେ ପ୍ରାଙ୍କ କରିଥିଲୁ, ଆମେ ସକ୍ସେସ୍ ହେଲୁ ୟାର।
ଆର ଖୁସି ହୁଅ ୟାର।
Hi bye, hi bye, hi bye.
Bye bye.
Hi bye.
Bye bye.
Prank, it's a prank, it's a prank, it's a
Prank, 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 prank.
କେମିତି ଲାଗିଲା ତମକୁ ପ୍ରାଙ୍କ?
ବହୁତ ବେକାର, ବହୁତ ଘଟିଆ ଆଣ୍ଡ ବହୁତ ଖରାପ।
ମଜା
ଏମିତିଆ ପ୍ରାଙ୍କ ଅନୁଭୂତି ମୁଁ କେବେ କରିନଥିଲି।
ତମେ ଏଇଟା ଭାବି ନଥିବ ବି, କାରଣ ମୁଁ ଇଗ୍ନୋର ଏମିତିରେ ବି କରେ।
ହଉ, ତମେ ଏଇ ପ୍ରାଙ୍କ କରିଛ ତ, ୟା ପରେ ଆଉ ଗୋଟେ ଭାବିବାକୁ ପଡିବ, କିନ୍ତୁ ଏଟା ବହୁତ ବଡ ପ୍ରାଙ୍କ ନାଇବି।
ହସିଯିବ।
ଓହୋ।
ଏଟା ଖାଲି କହିଦଉଛୁ ଫୁଟାଣି ମାରିକିନା।
ଫୁଟାଣି ମାନେ ମୁଁ କରିଦେଇଛି ନା ନେ, ସେଇ ଯୋଗୁ ଖାଲି ଟିକେ କହିଦଉଛ। ହଉ, ସରି ବେବି, ଏଇଟା ଗୋଟେ ପ୍ରାଙ୍କ ଥିଲା, ସେଥିପାଇଁ ମନ ଦୁଃଖ କରିବା କିଛି ଦରକାର ନାହିଁ। ଆଉ ତମ ପାଇଁ ସପିଂ ବି କାଲି କରିବା, ସେଥିପାଇଁ ଆଜି ଆଉ କରିବା।
କାଲି କୁଆଡେ? କାଲି ମୁଁ ଯିବି ଭାରି।
କାଲି ସକାଳୁ।
କିଛି ନାହିଁ, ମୁଁ ସକାଳୁ ସକାଳୁ ଫେରାର ହେଇଯିବି ଭୁବନେଶ୍ୱର। କାଲି ମୁଁ ଭୁବନେଶ୍ୱର ପଳେଇବି 10 ଦିନ ପାଇଁ।
ହୁଁ।
ଗଲ ନେ, ଗଲ ନେ।
ହଁ, ମତେ ଛାଡିକିନା ଦେଖି କେମିତି ତମେ ଯିବ ମୁଁ ଦେଖିବି।
ମୁଁ ଏଇଟା କହୁଥିଲା ମୁଁ ସପିଂ କରିଯିବି।
ହଁ ତ ଯିବା ୟାର। ହଁ ତ ଖୁସି ହୁଅ।
गौर गौर से देखो इस इंसान को।
ପ୍ରାଙ୍କ ଥିଲା। मासूम सी चेहरे को।
ଓ ଲୋ, କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି ଲୋ ମା।
ସରି ବେବି, ଆମେ ଏଟା ପ୍ରାଙ୍କ କରୁଥିଲୁ, ତମେ ଏତେ ସିରିୟସ ନେଲେ ହବନି ଭାଇ, ସତ କଥା।
ହଉ, କହିଦିଅ କିଛି ଗୋଟେ ଏଇ ପ୍ରାଙ୍କ ପାଇଁ, କିଛି ଗୋଟେ କୁହ।
ପ୍ରାଙ୍କ ଏଇଟା ଗୋଟେ ପ୍ରାଙ୍କ।
ଓ ଭାଇ, ମୋ ଭାଗ୍ୟ ଖରାପ, ମୋ ଭାଗ୍ୟ ଭଲ ଅଛି।
ଏଇଟା ଗୋଟେ
ଅସେ ନାଇଁ, ଅସେ ନାଇଁ, ଅସେ ନାଇଁ।
ତମେ ଯୋଉ ମୋ ଉପରେ ପ୍ରାଙ୍କ କର, କାହିଁକି ମୁଇଁ କେବେ ତମକୁ ପିଟେନି।
ଅସେ ନାଇଁ, କୁହ କି ପ୍ରାଙ୍କଟା କେମିତି ଲାଗିଲା ଆଉ ହଁ।
ଅନୁଭୂତି କେମିତି ଥିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା, ଆଉ ଥରେ କରିବା।
ବହୁତ ଭଲ ଲାଗିଲା, ଯେହେତୁ ମତେ ଇଏ କଣ ଦେଇଯାଇଛି, ଆଉ ଟିକେ ଖୁସି ଲାଗିଲା।
ସରି, ମୁଁ ତମକୁ କନ୍ଦେଇବା ପାଇଁ ଚାହେଁନି ବେବି, କିନ୍ତୁ ତମେ ଲାଷ୍ଟରେ କାନ୍ଦି ପକେଇଲ।
ମତେ ରଗେଇଛ। ମୋ ପାଇଁ ସପିଂ କରେଇନ, ମୋର ଭାଇ ବହୁତ ଦୁଃଖ।
ହଁ, ଏଇଟା ସପିଂଟା କାଲି ବି ହେଇପାରିବ।
ମୁଁ ତ କହିଲି ତମେ ଚୁଜ୍ କରିବ, ମୁଁ ଧନା ଆସିବି।
ଆଜ୍ଞା।
ସେତିକି ବି ହେଲନି, ନିଜ ପାଇଁ କିଣିଲେ, ମୋ ପାଇଁ ନାହିଁ। ମୁଁ କିଏ? କଣ ପାଇଁ କିଣିବ? କଣ ପାଇଁ କିଣିବ?
ହଉ।
ହଉ ଛାଡ଼।
ଭିଡ଼ିଓଟା ବହୁତ ଲଙ୍ଗ ହେଇସାରିଲାଣି।
ଭୋକ ଗଲାଣି ଗୋଟେ ଗୋଟେ
ଛୁଆଟି ଖାଇନାହାନ୍ତି, କାରଣ ଇଏ ଭୋକ ସମ୍ଭାଳି ପାରତିନି, କିନ୍ତୁ ଆଜି ଖାଇନାହାନ୍ତି ଯେହେତୁ ତାଙ୍କ ପେଟ କେମିତି ହେଲା ନା।
କିଛି ନାହିଁ।
ତ ଚାଲ, ତମକୁ ଆଗ ତମେ ଖାଇଦବ, ତାପରେ କିଛି ପିଇବ, ସେଠୁ ତାପରେ ଘରକୁ ଯିବ, ହେଲା?
ମୁଁ ପିଇ ସାରିଲିଣି ଅଲରେଡ଼ି, ଥଣ୍ଡା ପିଇ ଦେଇଛି, ମୋ ପେଟଟା ଏଥିପାଇଁ ବେଶୀ କାଟୁଛି।
ହଉ ଚାଲ, କଣ ଟିକେ ଖାଇଦବ।
ହଉ।
ଚାଲ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ।
ଜଣାଇବେ।
ଏ ଛୁଆଟି ବହୁତ ରାଗି, ଆପଣମାନେ ଦେଖିଲେ କି କେମିତି ରାଗନ୍ତି ଆଉ ଫିଙ୍ଗନ୍ତି, ଆଉ ଲାଷ୍ଟକୁ କିନ୍ତୁ ଟିକେ ଇମୋସନାଲ ଯୋଉ ହେଇଗଲେ, ମୋ ମନ ଟିକେ ତରଳିଗଲା। ଦେଖୁଛ ନା, ମତେ ପିଟୁଛି ସବୁବେଳେ।
ହଉ, ଠିକ ଅଛି।
ମାଡ଼ ଖାଇବା।
ଆପଣମାନଙ୍କୁ ଯଦି ଭଲ ଲାଗିଥିବ ସେୟାର କରିବେ,
ଆଜିର ଭିଡ଼ିଓଟି ତାହେଲେ ଲାଇକ୍ କରିବେ,
ଆଉ ପ୍ଲିଜ 10K like କରିଦିଅନ୍ତୁ ଏଇଥିରେ, ଏଇ ଭିଡ଼ିଓଟି ପ୍ଲିଜ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ତାପରେ ଯଦି ଏଇଟା 10K like ଆସିଲା, ତାହେଲେ ୟା ପରେ ଆଉ ଗୋଟେ ବହୁତ ବଡ଼ ପ୍ରାଙ୍କ ଆସିବ।
ହଉ, ରହିଲୁ।
Bye bye.